ଆସ ପିଲାମାନେ, ଆରମ୍ଭ କରିବା ଆଜିର ଅଧ୍ୟାୟଟି। ଆଜିର ବିଷୟବସ୍ତୁ ହେଉଛି ଆମ ଶରୀରରେ ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବା ଓ ସେମାନଙ୍କର କାର୍ଯ୍ୟ କ'ଣ ତା ବିଷୟରେ ଜାଣିବା। ଆମ ଶରୀରରେ କେଉଁ କେଉଁ ଅଙ୍ଗ ରହିଅଛି, ବହିରେ ଥିବା ଚିତ୍ରଟିକୁ ଦେଖ। ଆମ ଶରୀରରେ ଆଖି, କାନ, ନାକ, ପାଟି, ଓଠ, କାନ୍ଧ, ହାତ, ଆଣ୍ଠୁ, ପାଦ, ମୁଣ୍ଡ, ପେଟ, ପିଠି ଏଇଭଳି ଅନେକ ଅଙ୍ଗମାନ ରହିଅଛି। ସେମାନଙ୍କର କାମ କ'ଣ ନା, ଆଖିର କାମ ହେଉଛି ଦେଖିବା, ନାକର କାମ ହେଉଛି ଶୁଙ୍ଘିବା, ଓଠର ବା ପାଟିର କାମ ହେଉଛି ଖାଇବା, ହାତର କାମ ହେଉଛି କ'ଣ? କାମ କରିବା, ଯେମିତି ଆମେ ପାଠ ଲେଖିଥାଉ, ବିଭିନ୍ନ କାମ କରିଥାଉ। ପାଦର କାମ କ'ଣ ନା ଚାଲିବା, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରିବା। ତାହେଲେ ଆମେ ଏବେ ଜାଣିଲେ ଯେ ଆମ ଶରୀରରେ କେଉଁ କେଉଁ ଅଙ୍ଗ ରହିଅଛି ଓ ସେମାନଙ୍କର କାମ କ'ଣ। ବର୍ତ୍ତମାନ ଜାଣିବା ଆମ ଶରୀରରେ କେତେ ପ୍ରକାର ଅଙ୍ଗ ଅଛି। କେତେ ପ୍ରକାର ନା ଦୁଇ ପ୍ରକାର ଅଙ୍ଗ ଅଛି। ଗୋଟିଏ ହେଉଛି ବାହ୍ୟ ଅଙ୍ଗ, ଗୋଟିଏ ହେଉଛି ଅନ୍ତଃଅଙ୍ଗ। ବାହ୍ୟ ଅଙ୍ଗ କହିଲେ ଯେଉଁଗୁଡ଼ିକ ବାହାରକୁ ଦେଖାଯାଆନ୍ତି ସେଗୁଡ଼ିକ ହେଲେ ବାହ୍ୟ ଅଙ୍ଗ। ବାହ୍ୟ ଅଙ୍ଗ ଯେମିତି ଆଖି, କାନ, ନାକ, ପେଟ, ଜିଭ, ଏସବୁ ବାହାରକୁ ଦେଖାଯାଉଛି ନା, ଏଗୁଡ଼ିକ ସବୁ ହେଉଛି ବାହ୍ୟ ଅଙ୍ଗ। ଅନ୍ତଃଅଙ୍ଗ କହିଲେ ଆମ ଶରୀର ଭିତରେ ଥିବା ଅଙ୍ଗକୁ ଅନ୍ତଃଅଙ୍ଗ ବୁଝାଏ। ଆମ ଶରୀର ଭିତରେ କେଉଁ ଅଙ୍ଗ ରହିଅଛି ନା ଯେମିତି ତୁମ ଭାଷାରେ କଲିଜା, ହାଡ଼, ଆଉ କ'ଣ ପାକସ୍ଥଳୀ, ଅନ୍ତନାଡ଼ି, ଏସବୁ ଅନ୍ତଃଅଙ୍ଗ। ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ଅନ୍ତଃଅଙ୍ଗକୁ ଗୋଟିଏ ଆବରଣ ବା ଢାଙ୍କୁଣୀ ହୋଇ ଘୋଡ଼େଇ ରଖିଛି। ଯେମିତି ଅଣ୍ଡାର ବାହ୍ୟ ଅଙ୍ଗ ପୁରା ଧଳା ଅଂଶଟି, ତାର ଅନ୍ତଃଅଙ୍ଗ କ'ଣ? ଅଣ୍ଡାକୁ ଭାଙ୍ଗିଲା ପରେ ଗୋଟେ ଧଳା ଓ ହଳଦିଆ ଅଂଶ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେହିପରି ଆମ ଶରୀର ଭିତରେ ଅନ୍ତଃଅଙ୍ଗ ରହିଛି, ବାହାରେ ବାହ୍ୟ ଅଙ୍ଗ ରହିଛି। ବର୍ତ୍ତମାନ ବହିରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖ ଓ ତା ପାଖରେ ଥିବା ଗୋଲ ଭିତରେ ଚିତ୍ର ଗୁଡ଼ିକୁ ଦେଖି ତାର ନାମ ବା ସେହି ଅଙ୍ଗର ନାମ ଗୁଡ଼ିକ କହିବା ପାଇଁ ଚେଷ୍ଟା କର। ଗୋଲ ଭିତରେ ଥିବା ଚିତ୍ର ଗୁଡ଼ିକର ଯେଉଁ ଜାଗାରେ ତୀର ଚିହ୍ନ ଲାଗିଅଛି, ସେହି ଜାଗା ବା ସେହି ଅଙ୍ଗମାନଙ୍କର ନାମ ଆମକୁ କହିବାର ଅଛି। ତାହେଲେ ପ୍ରଥମ ଚିତ୍ରରେ ଏଇଟା କେଉଁ ଅଙ୍ଗ ଆମ ଶରୀରର? ପିଲାମାନେ, ଯେହେତୁ ତୁମେ ଛୋଟ ଅଛ, ତୁମକୁ ଟିକେ ଜାଣିବା ପାଇଁ କଷ୍ଟ ହେଉଥିବ। ଏ ହେଉଛି ଆମ ଶରୀରର କେଉଁ ଅଙ୍ଗ? କାନ୍ଧର ତଳକୁ, ହାତର ଉପରକୁ। ତୁମ ଶରୀରର ଏଇ ଖାଲ ଜାଗାକୁ ହାତ ମାରି ଦେଖ, ଏଇଟା ହେଉଛି କହୁଣୀ। ଏଇ ଅଙ୍ଗର ନାମ କ'ଣ ନା କହୁଣୀ ଅଟେ। ଦ୍ୱିତୀୟ ଚିତ୍ରରେ କେଉଁ ଜାଗାରେ ତୀର ଚିହ୍ନ ଲାଗିଛି? ଏଇଟା ଗୋଡ଼ ଚିତ୍ର। ଗୋଡ଼ର କେଉଁ ଜାଗାରେ ଅଛି ନା ଗୋଇଠି ଜାଗାରେ ଅଛି। ଏହି ଅଙ୍ଗର ନାମ ହେଉଛି ଗଇଁଠି। ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ କେଉଁ ଜାଗାରେ ବା କେଉଁ ଅଙ୍ଗ ଉପରେ ତୀର ଚିହ୍ନ ଅଛି? ନଖ ଉପରେ। ଏହା ହେଉଛି ନଖ ଅଟେ। ଚତୁର୍ଥ ଚିତ୍ରକୁ ଆସ। ଚତୁର୍ଥ ଚିତ୍ରର ପିଲାର ଏଇ ଅଂଶରେ ତୀର ଚିହ୍ନଟି ଅଛି, ତାହେଲେ ଏଟା ହେଉଛି କାନ୍ଧ। ପଞ୍ଚମ ଚିତ୍ର ତ ତୁମମାନଙ୍କୁ ଚିହ୍ନିବା ବା ଦେଖିବାରେ କଷ୍ଟ ହେଉନଥିବ, କାହିଁକି ଆକୁ ବେଶ ଭଲ ଭାବରେ ତୁମେମାନେ ଜାଣିଛ। ଏହି ଅଙ୍ଗଟିର ନାମ କ'ଣ ନା ଆଖି। ତାପରେ ଷଷ୍ଠ ଚିତ୍ରକୁ ଆସ। ଷଷ୍ଠ ଚିତ୍ରରେ ଯେଉଁ ଜାଗାରେ ତୀର ଚିହ୍ନ ଲାଗିଛି, ତାକୁ ହିଁ ଆମକୁ ଚିହ୍ନିବାର ଅଛି। ଏଇଟା କ'ଣ ନା ପିଲାଟିର ଏଇ ଅଂଶ, ଏଇଟା ହେଉଛି ଆଣ୍ଠୁ। ତାହେଲେ ଆଜି ଆମେ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନି ପାରିଲେ। ତାହେଲେ ପିଲେ, ତୁମେ ତୁମ ଶରୀରର ସମସ୍ତ ଅଙ୍ଗକୁ କମେଣ୍ଟରେ ଲେଖି ମୋତେ ଜଣାଅ।
ରହିଲି, ଜୟ ଜଗନ୍ନାଥ।